ଓଡ଼ିଶା ସମେତ 8ଟି ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦିଲ୍ଲୀରେ ହୋଇଛି କୋର୍ କମିଟି ବୈଠକ। ଓଡ଼ିଶା, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ, ହରିୟାଣା, ମହାରାଷ୍ଟ୍ର, ଗୁଜରାଟ ଏବଂ ସିକିମ ସମ୍ପର୍କରେ ଆଲୋଚନା ହୋଇଛି। କୋର୍ କମିଟିରେ ଆଜି ପୁଣି ଓଡ଼ିଶା ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ମହାସଚିବ ବିଏଲ୍ ସନ୍ତୋଷ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ଓରାମ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ବୈଠକ ହୋଇଥିଲା। ସୂଚନା ଅନୁସାରେ କୋର୍ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବା ପରେ ଏହାକୁ ଚୂଡ଼ାନ୍ତ କରିବା ପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସି ପାଖକୁ ପଠାଯିବ। ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ଏଭଳି ସ୍ଥିତିରେ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ରହୁଛି କି ନାହିଁ, ତା ଉପରେ ନଜର।
ଇଲେକ୍ସନ ପରିଚାଳନା ଅନ୍ୟ ବିଶେଷ।
କାଲି ପୁଣି ଥରେ ଏଇ ବୈଠକ ଅଛି।
ପୁଣି ବୈଠକ।
ମେଣ୍ଟ ନେଇକି କିଛି ଡିସ୍କସନ?
ଆମର ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ।
ରାଜ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ନେଇ କେତେ ସିରିୟସ୍ ଅଛନ୍ତି ଆଜିର ବୈଠକ?
ସମସ୍ତେ ସିରିୟସ୍ ଅଛି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଲୋକସଭା ଆଉ ବିଧାନସଭା।
ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି।
ଆଜ୍ଞା।
ଲମ୍ବା ସମୟ କାଲି ବସିବାର ଅଛି।
କାଲି ସନ୍ଧ୍ୟାରେ ନା?
କାଲି ଟାଇମ୍ ଆଲଟମେଣ୍ଟ ହବ, ଟାଇମ୍ ହେଲେ ମୁଁ କହିବି।
କିଏ କିଏ ରହିବେ କାଲି ବି?
ହଁ?
କାଲି କିଏ କିଏ ଉପସ୍ଥିତ ରହିବ ଏଠି?
ସମସ୍ତେ ରହିବେ, ଯୋଉମାନେ ଆଜି ଥିଲେ ସମସ୍ତେ ରହିବେ।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ। ଶିବାନନ୍ଦ, ଦେଖିବା ବିଜେପିର ପୁରା ଟିମ୍ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଏବଂ ଓଡ଼ିଶା ସମେତ 8ଟି ରାଜ୍ୟର ପ୍ରାର୍ଥୀଙ୍କୁ ନେଇ ଆଲୋଚନା ବିସ୍ତୃତ ଭାବରେ କରାଯାଉଛି। ଖାସ କରି ଓଡ଼ିଶା ବାବଦରେ କାଲି କିଭଳି ଭାବରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା ଏବଂ ସମସ୍ତଙ୍କର ନଜର ସେଇ ଗୋଟିଏ ଉପରେ ଯେ ତୃତୀୟ ଫେଜ୍ରେ ଯେତେବେଳେ ଲିଷ୍ଟ ଆସିବ, ପ୍ରାର୍ଥୀଙ୍କ ତାଲିକା ଆସିବ ବିଜେପିର, ସେଥିରେ ଓଡ଼ିଶାର ନାଁ ରହିବ କି ନାହିଁ? ଶିବାନନ୍ଦ।
ଦେଖନ୍ତୁ, କାଲି ଯେଭଳି ବିଳମ୍ବିତ ରାତି ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଆଲୋଚନା ହେଲା, 8ଟି ରାଜ୍ୟର ଥିଲା କୋର୍ କମିଟି ବୈଠକ ଏବଂ ଓଡ଼ିଶାର ମଧ୍ୟ ଆଲୋଚନା ହେଲା। ଓଡ଼ିଶାରେ ଯେତେବେଳେ ଆଲୋଚନା ହେଲା, ସେତେବେଳେ ଆମ ଖବର ଅନୁସାରେ ବା ଆମ ସୋର୍ସେସ୍ ଅନୁସାରେ 21ଟି ଯାକ ଲୋକସଭା ଆସନ ଉପରେ ବିଶେଷ ଭାବେ ଚର୍ଚ୍ଚା ହୋଇଥିଲା, ଆଲୋଚନା ହୋଇଥିଲା ଏବଂ ବିଧାନସଭାର କିଛି ଆସନ ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା। କିନ୍ତୁ କୋଉଠି ନା କୋଉଠି କେବଳ ଚର୍ଚ୍ଚା ଆଲୋଚନା ରହିଛି, ମୋହର ଲାଗିପାରି ନାହିଁ ଯେ କୋର୍ କମିଟି ସ୍ଥିର କରିପାରିନାହିଁ ଯେ କୋଉ ଆସନରେ କିଏ ଛିଡ଼ା ହେବ ବା ଫାଇନାଲ ଷ୍ଟେଜରେ ରହିଛି ଆମେ କହିପାରିବା। ଆଜି ଯେତେବେଳେ ଦ୍ୱିତୀୟ ରାଉଣ୍ଡର ବୈଠକ ରହିଛି, ଦ୍ୱିତୀୟ ପର୍ଯ୍ୟାୟର ବୈଠକ ରହିଛି, ଆଜି ଯାହା ଜଣାପଡ଼ିଛି ଅପରାହ୍ନରେ କୋର୍ କମିଟିର ବୈଠକ ରହିଛି ଏବଂ ସେଥିରେ ହୁଏତ ଆମେ ଆଶା ରଖିବା ଯେ ଓଡ଼ିଶା ସମ୍ବନ୍ଧରେ ନିଷ୍ପତ୍ତି ହୋଇଯିବ ବା ଫାଇନାଲ ଷ୍ଟେଜ ଯାହା ରହିଛି ତାହା ପରେ ହୁଏତ କୋର୍ କମିଟି ମୋହର ଲଗେଇଦେବ। ଏବଂ ଯାହା ଜଣାପଡ଼ିଛି ଯେ ଭୁବନେଶ୍ୱରରେ ଯେଉଁ ବୈଠକ ରହିଥିଲା ତାହା ସର୍ଟ ଲିଷ୍ଟେଡ କରାଯାଇ ଯେଉଁ ଚିଠା ଆସିଛି କୋର୍ କମିଟିକୁ, ସେ କୋର୍ କମିଟି ତାପରେ ବିଚାର ବିମର୍ଶ କରୁଛି ଏବଂ 3ଟି ପ୍ରାର୍ଥୀଙ୍କ ନାଁ ଉପରେ ଭୁବନେଶ୍ୱରରୁ ସର୍ଟଲିଷ୍ଟ ହୋଇକି କୋର୍ କମିଟିକି ଆସିଛି ଏବଂ କୋର୍ କମିଟି ନିଶ୍ଚିତ ଭାବରେ ତାପରେ ମୋହର ଲଗେଇବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଇସିକୁ ଯିବ ଏବଂ ସିଇସି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନିଷ୍ପତ୍ତି ନେବ ଏବଂ ତାପରେ ଆନାଉନ୍ସମେଣ୍ଟ। କୋଉଠି ନା କୋଉଠି ନିଶ୍ଚିତ ଭାବେ ବିଳମ୍ବିତ ତ ହେଉଛି, କିନ୍ତୁ ଗତକାଲି ଯେହେତୁ ନିଷ୍ପତ୍ତି ହୋଇପାରି ନାହିଁ, ଆଜି ପୁଣି ଥରେ ଆଉ ଗୋଟିଏ ରାଉଣ୍ଡର ବୈଠକ ହେବ ଏବଂ ବୈଠକ ପରେ ହୁଏତ ଆମେ ଆଶା ରଖିବା ହୁଏତ ଆଜି ସେଥିରେ ମୋହର ଲାଗିଯିବ। କିନ୍ତୁ କ'ଣ 21ଟି ଯାକ ଲୋକସଭା ଆସନକୁ ନେଇକି ପାର୍ଟି ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଇଯିବ ନା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ବୈଠକ ହେବ, ଯେଭଳି ବିଧାନସଭାର 147 ଆସନ ରହିଛି ତାପରେ କ'ଣ ଆଜି ନିଷ୍ପତ୍ତି ହୋଇଯିବ କି, ଏ ବିଷୟରେ କୌଣସି ସ୍ପଷ୍ଟ ରଶ୍ମିତା।
ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ ବୈଠକରେ କ'ଣ କିଭଳି ଆଲୋଚନା କରାଯାଉଛି ଏବଂ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।